ଭଦ୍ରକ ଜିଲ୍ଲା ଟିଲୋ ହନୁମାନଜୀଉ ମିନି ଷ୍ଟାଡିୟମଠାରେ 28ତମ ଆନ୍ତର୍ଜାତୀୟ ପ୍ରଦୀପ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ମ୍ୟାଚ୍ରେ ସେରସା ଆଦ୍ରାକୁ ହରାଇ ଭିଟିସିଏ ନାଗପୁର ବିଜୟୀ ହୋଇଛି। ଭିଟିସିଏ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରର ସମସ୍ତ ୱିକେଟ୍ ହରାଇ 120 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଦିନେଶ କୁମାର ସର୍ବାଧିକ 27 ରନ୍ କରିଥିଲେ। ପ୍ରତିପକ୍ଷ ବୋଲର ଅଭିଷେକ 4 ଓଭରରେ 17 ରନ୍ ଦେଇ ଦୁଇ ଗୋଟି ୱିକେଟ୍ ନେଇଥିଲେ। 121 ରନର ବିଜୟ ଲକ୍ଷ୍ୟ ରଖି ଖେଳୁଥିବା ସେରସା 17.2 ଓଭରରେ ସମସ୍ତ ୱିକେଟ୍ ହରାଇ 88 ରନ୍ କରି ପରାଜୟ ବରଣ କରିଥିଲା। ଦଳ ପକ୍ଷରୁ ରାହୁଳ ଭକତ 35 ବଲ୍ରେ ସର୍ବାଧିକ 36 ରନ୍ କରିଥିଲେ। ପ୍ରତିପକ୍ଷ ବୋଲର ଜିଆଉଲ ହକ୍ 2 ଓଭର 2 ଗୋଟି ବଲ୍ରେ 6 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ଆଜିର ମ୍ୟାଚ୍କୁ ଓସିଏ ପ୍ୟାନେଲ୍ ଅମ୍ପାୟାର ଲଲାଟ କେଶରୀ ନନ୍ଦ ଓ ରଞ୍ଜନ ମହାନ୍ତି ଆମ୍ପାୟାରିଂ କରିଥିବା ବେଳେ ଅଶୋକ କୁମାର ଜେନା ମ୍ୟାଚ୍ ରେଫରି ଥିଲେ। ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ବୟନ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ, ରାଜ୍ୟସଭା ସାଂସଦ ସୁଲତା ଦେଓ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଅତିରିକ୍ତ ଜିଲ୍ଲାପାଳ କାର୍ତ୍ତିକ ନାଥ ମଣ୍ଡଳ, ପୂର୍ବତନ ସାଂସଦ ତଥା ସିନେ କଳାକାର ସିଦ୍ଧାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପଞ୍ଚାନନ ମଣ୍ଡଳ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବିଡିଓ ପ୍ରଦୀପ କୁମାର ସେଠୀ ଅତିଥି ଥିଲେ। ଖେଳ ପଡ଼ିଆର ବିକାଶକୁ ଗୁରୁତ୍ୱ ଦିଆଯିବ ବୋଲି ଅତିଥିମାନେ କହିଥିଲେ। ଗୀତା ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଡକ୍ଟର ମନ୍ମଥ ରାଉଳ ସଭାପତିତ୍ୱ କରିଥିବା ବେଳେ ଟିଲୋ ଆଥଲେଟିକ୍ ଆସୋସିଏସନର ସଭାପତି ଇଙ୍ଗ ଲକି ମାଷ୍ଟର ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିଲେ।
ଆମେ କିଭଳି ଭାବରେ ଟିଲୋ ପଡ଼ିଆକୁ ବର୍ଷ ସାରା ୟୁଟିଲାଇଜ କରିବା ବିଭିନ୍ନ କ୍ରୀଡ଼ା ପାଇଁ, ସେଇଥିପାଇଁ ଗୋଟେ ରୋଡ ମ୍ୟାପ୍ ସାର୍ ଆପଣ ତିଆରି କରନ୍ତୁ। ପଇସା କଥା
ଯୋଉ ପଡ଼ିଆ, ଖେଳ ପଡ଼ିଆ, ଏ ନିଶ୍ଚିତ ଭାବରେ ଗୋଟେ ଷ୍ଟାଡିୟମ ହବ ଆଉ ଆମ ଦ୍ୱାରା ଆମେ ଯାହା ହେଇପାରିବ ମଧ୍ୟ।
28 ବର୍ଷ ଧରି ୟାକୁ ଜାରି ରଖିଛନ୍ତି। ଏଠିକାର ଯେଉଁମାନେ ଆୟୋଜକ ଅଛନ୍ତି ବା ଯେଉଁମାନେ ଖେଳ ଭଲ ପାଉଛନ୍ତି, ଯେଉଁ ଉଦ୍ୟୋକ୍ତାମାନେ ଅଛନ୍ତି, ତାଙ୍କ ଦ୍ୱାରା ଏଇଟା ସମ୍ଭବ ହେଇପାରିଛି। ତେଣୁକରି ପରବର୍ତ୍ତୀ କଥା, ମୁଁ ଆସିଲା ପରେ ଗୋଟେ ଖେଳାଳି ଭାବରେ, ମୁଁ ଅଭିନେତା କହିବିନି କି ରାଜନେତା କହିବିନି, ଗୋଟେ ଖେଳାଳି ହିସାବରେ ମୋତେ ଯଦି କୁହାଯିବ ତ ଏ ପଡ଼ିଆର ଉନ୍ନତିକରଣ, ତା ସହିତ ଗୋଟେ ଛୋଟିଆ ଷ୍ଟାଡ଼ିୟମ୍ ଏବଂ ଏ ପିଚ୍କୁ କେମିତି ଭଲ ପିଚ୍ଟି ଆମେ କରିପାରିବା, ତା ପ୍ରତି ଆମକୁ ଧ୍ୟାନ ଦେବା ଦରକାର। ଏବଂ ମୋର ତରଫରୁ ଯାହା ବି ସହଯୋଗ ଦରକାର, ଆମର ମାନ୍ୟବର ବିଧାୟକ ଏଠିକାର ଆଜି ପ୍ରତିଶ୍ରୁତି ଦେଇଛନ୍ତି। ମୋର ଆଶା ଯେ ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ ଆପଣଙ୍କର ଏ ପଡ଼ିଆର କାମ ବି ଆରମ୍ଭ ହେବ ଏବଂ ତା ସହିତ ମୁଁ ଆଶା କରିବି ଗୋଟେ ମିନି ଷ୍ଟାଡ଼ିୟମ୍ ଏବଂ ପିଚ୍କୁ ଯେଉଁ ତିଆରି କରିବା ଦାୟିତ୍ୱ, ସେଇଟା ବି ଯେତେବେଳେ ବି ଦରକାର ପଡ଼ିବ, ମୁଁ ସେଥିରେ ସହଯୋଗ ସମ୍ପୂର୍ଣ୍ଣ ଭାବରେ କରିବି।
Thank you.
ଧନ୍ୟବାଦ।
ନ୍ୟାସନାଲ୍ ଟିଲୋ କପ୍, ଯାହାକି ସାରା ଓଡ଼ିଶାରେ ଚହଳ ପକାଉଛି, ଦେଶ ବାହାରରୁ ଦଳ ଏଠିକି ପ୍ରତିବର୍ଷ ଖେଳିବା ପାଇଁ ଆସୁଛନ୍ତି। ଆଜି ଯେଉଁ ଉଦ୍ଘାଟନୀ ମ୍ୟାଚ୍ ଆଜି ଚାଲିବ ଏବେ ନାଗପୁର ସହିତ ଦକ୍ଷିଣ ପୂର୍ବ ରେଲୱେ ଆଦ୍ରା ମଧ୍ୟରେ। ଆଉ ଯେଉଁ ଚାରୋଟି ଦଳ ଏ ଟୁର୍ଣ୍ଣାମେଣ୍ଟରେ ଅଛନ୍ତି, ଟୋଟାଲ୍ ଛଅ ଗୋଟି ଦଳ ଟୁର୍ଣ୍ଣାମେଣ୍ଟରେ ଖେଳୁଛନ୍ତି। ପାଞ୍ଚ ଗୋଟି ଦଳ ଦେଶ ଭିତରର, ଗୋଟିଏ ଦଳ ଦେଶ ବାହାରର। ତେଣୁ ଛଅଟି ଦଳର ଯେଉଁ ଭଳି ଖେଳାଳିମାନେ ଅଛନ୍ତି, ସମସ୍ତେ ପ୍ରତ୍ୟେକ ଦେଶର ପ୍ରମୁଖ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ ହେଉ, ବାଂଲାଦେଶର ବିପିଏଲ୍ ହେଉ, ଇଣ୍ଡିଆର ରଣଜୀ ହେଉ କି ଆବୁଧାବିର ଟି10 ଇଣ୍ଟରନ୍ୟାସନାଲ୍ ହେଉ, ଏ ଟୁର୍ଣ୍ଣାମେଣ୍ଟରେ ଖେଳିଥିବାର ଅଭିଜ୍ଞତା ଏ ଖେଳାଳିମାନଙ୍କର ରହିଛି। ତେଣୁ ଆମେ ଆଶା କରୁଛୁ ଏଇଭଳି ଯେଉଁ ଅଭିଜ୍ଞ ଖେଳାଳିମାନେ ଟିଲୋର ଆସି ଖେଳ ଖେଳିବା ପାଇଁ ଆଜିର ଯେଉଁ ମହାସମର ଆରମ୍ଭ ହୋଇଛି, ଏଥିରେ ସୁନ୍ଦର ଖେଳ ପ୍ରଦର୍ଶନ କରିବା ସହିତ ଲୋକମାନଙ୍କର ସମ୍ପୂର୍ଣ୍ଣ ମନୋରଞ୍ଜନ କରିବେ। ଜାନୁଆରୀ 29 ତାରିଖ ଦିନ ଫାଇନାଲ୍ ମ୍ୟାଚ୍ ରହିଛି। ସେଇ ଫାଇନାଲ୍ ମ୍ୟାଚ୍ ଅବସରରେ ମହିଳା କ୍ରିକେଟର ବିକାଶ କରିବା ପାଇଁ ଆମେ ଏକ ପ୍ରୟାସ ବି ଆରମ୍ଭ କରିଛୁ। ଓଡ଼ିଶାର ପ୍ରମୁଖ ମହିଳା କ୍ରିକେଟ ଦଳ କିଟ୍ ୟୁନିଭର୍ସିଟି ସହିତ ପଶ୍ଚିମବଙ୍ଗର ପ୍ରମୁଖ ମହିଳା ଦଳ ଦକ୍ଷିଣ ପୂର୍ବ ରେଳବାଇ କାଲକାଟା, ସେ ଦୁଇ ଦଳ ମଧ୍ୟରେ ଏକ ପ୍ରଦର୍ଶନୀ ମହିଳା କ୍ରିକେଟ ମ୍ୟାଚ୍ 29 ତାରିଖ ଦିନ ସକାଳ 9ଟା ସମୟରେ ଆରମ୍ଭ ହେବ। ପୁଣି 29 ଦିନ ଦିନ 12ଟା ସମୟରେ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ ଏହି ପଡ଼ିଆରେ ଚାଲିବ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।